କିଏ ଜାତୀୟ ରେକର୍ଡ ଆଶାରେ ତ ଆଉ କିଏ 2020 ଅଲିମ୍ପିକ୍ସ ଯୋଗ୍ୟତା ହାସଲ ଲକ୍ଷ୍ୟରେ, କିଏ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାତେଇବା ସହିତ ବିଶ୍ୱ ଚାମ୍ପିଅନସିପ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଚଳିତ ବର୍ଷ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭିନ୍ନ ଭିନ୍ନ କ୍ରୀଡ଼ା, କିନ୍ତୁ ଲକ୍ଷ୍ୟ ସଫଳତା। ତିନି ଆଗ ଧାଡ଼ିର ମହିଳା କ୍ରୀଡ଼ାବିତ୍ଙ୍କ ପାଇଁ 2019 ବେଶ୍ ଚ୍ୟାଲେଞ୍ଜିଂ ରହିବ।
ପୂର୍ବାଞ୍ଚଳ ଜାତୀୟ ଜୁନିୟର ଆଥଲେଟିକ୍ସରେ 11.47 ମିଟର ଥ୍ରୋ ସହ ନୂତନ ମିଟ୍ ରେକର୍ଡ। ସିବିଏସ୍ଇ ଜାତୀୟ ଆଥଲେଟିକ୍ସରେ 11.45 ମିଟର ଥ୍ରୋ କରି ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ନିକଟରେ ଶେଷ ହୋଇଥିବା ରାଜ୍ୟ ଆଥଲେଟିକ୍ସ ମିଟ୍ରେ 16 ବର୍ଷରୁ କମ୍ ବର୍ଗରେ ସ୍ୱର୍ଣ୍ଣ ପଦକ ବି ନିଜ ନାଁରେ କରିଛନ୍ତି। ଏ ହେଉଛନ୍ତି ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳଙ୍କ ଝିଅ ତଥା ଜୁନିୟର ସଟ୍ପୁଟ୍ ମାଷ୍ଟର ଅଂଶିକା। ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ଅଂଶିକା। ଚଳିତ ବର୍ଷ ଜାତୀୟ ଜୁନିୟର ଚାମ୍ପିଅନସିପ୍ରେ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି ଅଂଶିକା।
ମୋର ଏଥର ଟାର୍ଗେଟ୍ ରହିବ କି ଏବେ ମୁଁ ଏବେ ହାୟର କ୍ୟାଟେଗୋରୀକୁ ଗଲି, ଅଣ୍ଡର 16 ଗର୍ଲସକୁ ଗଲି, ତ ଏବେ ମୋତେ ଆହୁରି ବେଶୀ ମାନେ ଟଫ୍ ଗେମ୍ସ ଖେଳିବାକୁ ପଡ଼ିବ। ଆଣ୍ଡ ଏଇ ଇୟର୍ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ବି ରହିବ। ଆଣ୍ଡ ମୋତେ ଏଥର ଜୁନିୟର ନ୍ୟାସନାଲ୍ସ ବି ଅଛି, ଇଭେନ୍ ଖେଲୋ ଇଣ୍ଡିଆ ବି ଖେଳିବି। ତ ଏଇସବୁ ଗେମ୍ସ ପାଇଁ ମୋତେ ଆହୁରି ଏକ୍ସପର୍ଟ ଟ୍ରେନିଂ ଆଉ ଟଫ୍ ଟ୍ରେନିଂ କରିବାକୁ ପଡ଼ିବ।
ମହିଳା ସନ୍ତରଣକାରୀ ପ୍ରତ୍ୟାଶା ରାୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏକାଧିକ ପଦକଧାରୀ। ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ସିନିୟର ନ୍ୟାସନାଲରେ ଭଲ ପ୍ରଦର୍ଶନ ସହ 2020 ଅଲିମ୍ପିକ୍ସ ଯୋଗ୍ୟତା ହାତେଇବା ଲକ୍ଷ୍ୟରେ ଅଛନ୍ତି ପ୍ରତ୍ୟାଶା। ସେହିପରି 2500 ପଏଣ୍ଟ ସହ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାତେଇବା ଲକ୍ଷ୍ୟରେ ଅଛନ୍ତି ଚେସ୍ ତାରକା ପଦ୍ମିନୀ ରାଉତ। ନିକଟରେ ଫିଲିପାଇନ୍ସରେ ଶେଷ ହୋଇଥିବା ଏସିଆନ୍ ମହିଳା ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାତେଇବା ସହିତ 2020 ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ପଦ୍ମିନୀ। ଚଳିତ ବର୍ଷ ତାଙ୍କ କ୍ୟାରିୟର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପଦ୍ମିନୀ କହିଛନ୍ତି।
ମୁଁ ଏବେ କମ୍ପ୍ଲିଟଲି ଫୋକସ୍ କରିଛି କେମିତି ଇଞ୍ଜୁରିରୁ ରିଲିଫ୍ ଆଣିବି, ଆଉ ପୁଣି ତାପରେ ମୋତେ ଆହୁରି ଷ୍ଟେପ୍ ଅଧିକା ନେବାକୁ ପଡ଼ିବ, କାହିଁକିନା ମୁଁ ଏବେ ବ୍ୟାକ୍ ଲାଗିଂରେ ଅଛି। ସେତିକି ଇମ୍ପ୍ରୁଭମେଣ୍ଟ ମୋର ନାହିଁ ଯେତିକି ମୋର ଏକ୍ସପେକ୍ଟେସନ୍ସ ଚାହୁଁଛି। ତ ସେଇଥିପାଇଁ କି ମୋତେ ମୋ ଏକ୍ସପେକ୍ଟେସନ୍ସକୁ ମିଟ୍ କରିବା ପାଇଁ ମୋତେ ଆହୁରି କାମ କରିବାକୁ ପଡ଼ିବ।
ମୋର ଅଲରେଡ଼ି ଗୋଟେ ଗ୍ରାଣ୍ଡ ମାଷ୍ଟର ନର୍ମ ଅଛି, ତ ମୁଁ ଟ୍ରାଏ କରୁଛି ଯେ ଯେମିତି ରେଟିଂ ମୋର ବହୁତ ଶୀଘ୍ର ଇମ୍ପ୍ରୁଭ୍ କରିବ ଆଉ ବାକି ଦୁଇଟା ଗ୍ରାଣ୍ଡ ମାଷ୍ଟର ନର୍ମ କରିକି ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ପାଇବ। ଆଉ ମୁଁ ପ୍ରାକ୍ଟିସ୍ କରୁଛି, ଫିଜିକାଲ୍ ଫିଟନେସ୍ ହେକାରେ ବି ମୁଁ ବହୁତ ଧ୍ୟାନ ଦିଏ, ତ ସେଥିପାଇଁ ମୁଁ ଆଶା କରୁଛି ଯେ ବହୁତ ଭଲ ହେବ ବୋଲିକି।
କେବଳ ଏହି ତିନି ଖେଳାଳି ନୁହନ୍ତି, ଅଲିମ୍ପିଆନ୍ ଦୂତି ଚାନ୍ଦ, ଭାରତ ଉତ୍ତୋଳନକାରୀ ଝିଲି ଦଳବେହେରା, କରାଟିକା ଭାଲିନା ଭାଲେଣ୍ଟିନାଙ୍କ ଭଳି ଏକାଧିକ ମହିଳା ଆଥଲେଟ୍ଙ୍କ ପାଇଁ ଚଳିତ ବର୍ଷ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।